ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଘନ କିପରି ନିର୍ଣ୍ଣୟ କରିବା। ଘନ ନିର୍ଣ୍ଣୟ କରିବାର ଟ୍ରିକ୍ ଛୋଟ ପିଲାମାନଙ୍କ ପାଇଁ ଏଇଟା। ଆଉ ଛୋଟ ସଂଖ୍ୟାମାନଙ୍କର 1ରୁ 10 ଯାଏଁ ସଂଖ୍ୟାମାନଙ୍କର କିପରି ଘନ ନିର୍ଣ୍ଣୟ କରିପାରିବେ, ତା ପର ସଂଖ୍ୟାମାନଙ୍କର କିପରି ଘନ ନିର୍ଣ୍ଣୟ କରିପାରିବେ, ଏଟାର ଗୋଟେ ସିରିଜ୍ ହିସାବରେ ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ ବଡ଼ ସଂଖ୍ୟାମାନଙ୍କର ବି କରିପାରିବେ, ସିରିଏଲି ଯାଇପାରିବେ। ତ ଦେଖିବା, ମୁଁ ଏ ପାଖରେ ଗୋଟେ କରିଦେଉଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଟ୍ରିକ୍, ସୁନ୍ଦର ଟେକ୍ନିକ୍ ମୁଁ ଆପଣଙ୍କୁ ବତେଇବି। ଏବାର ଦେଖିବା, 6 1 7, 7 1 8, 12 7 19, 19 8 27, 18 19 37, ତାପରେ ହେଲା 64, ଏପଟେ ହେବ 61, ଏପଟେ ହେବ 125, ଏପଟେ 91, ଏପଟେ ହେବ 6 1 7, 9 3 12, ଏପଟେ ହେବ 343, ଏପଟେ ହେବ 9 169, ଏପଟେ ହେବ 512। ତ ଏ ପାଖରେ ଦେଖିବା କିଭଳିଆ ଟ୍ରିକ୍। ଦେଖନ୍ତୁ, ଏପଟେ ଆରମ୍ଭ କଲି ମୁଁ 6 6 12, 6 18, 6 6 ମିଶି ମିଶି ଯାଇଛି, +6 6। ଏପଟେ କ'ଣ ହେଇଛି, ଏ 6କୁ 7ରେ ଯଦି ଆମେ ମିଶାଉଛେ, ଏ 6କୁ 1ରେ ମିଶାଉଛେ ବୋଲେ 7 ଆସୁଛି, 12କୁ 7ରେ ମିଶାଇଲେ 19 ଆସୁଛି, 18କୁ 19ରେ ମିଶାଇଲେ 37 ଆସୁଛି, 24କୁ 37 ମିଶାଇଲେ 61 ଆସୁଛି, 30କୁ 61 ମିଶାଇଲେ 91 ଆସୁଛି, 36କୁ 91ରେ ମିଶାଇଲେ 127 ଆସୁଛି, 42କୁ 127 ମିଶାଇଲେ 169 ଆସୁଛି। ସେଭଳିଆ ଆପଣମାନେ ପଛେ ପଛେ କରିପାରିବେ। ଏପଟେ ଦେଖିବା ଯଦି 7ରେ 1 ମିଶାଇଲେ 8 ଆସୁଛି, 19ରେ 8 ମିଶାଇଲେ 27 ଆସୁଛି, 37ରେ 8 ମିଶାଇଲେ, 37ରେ 27 ମିଶାଇଲେ 64 ଆସୁଛି, 61ରେ 64 ମିଶାଇଲେ 125 ଆସୁଛି, 91ରେ 125 ମିଶାଇଲେ 216 ଆସୁଛି, 127ରେ 216 ମିଶାଇଲେ 343 ଆସୁଛି, 169ରେ 343 ମିଶାଇଲେ 512 ଆସୁଛି। ଏଇଭଳି ଭାବରେ ଆସୁଛି। ତ ଏ ପାଖରେ ଯଦି ଦେଖିବା ଆମେ, ତାହେଲେ ଖାଲି ଏତିକି କରିସାରିଲା ପରେ ଆମେ ଘନ, ଛୁଆମାନେ ବି ଘନ ବାହାର କରିବେ କିପରି ନା, 1ର ଘନ 1, 2ର ଘନ 8, 3ର ଘନ 27, 4ର ଘନ 64, 5ର ଘନ 125, 6ର ଘନ 216, 7ର ଘନ 343, 8ର ଘନ 512। କେବଳ ଯୋଗ କରି କରି ସେମାନେ ଘନ ବାହାର କରିପାରିବେ। ଏଭଳି ଭାବରେ ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ, ତାହେଲେ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ହ୍ୱାଟ୍ସଆପ୍ରେ ଆପଣମାନେ ସମସ୍ୟାର ସମାଧାନ କରିପାରିବେ। ମୁଁ ଆପଣଙ୍କୁ ସମାଧାନ କରି ପଠାଇବି। ନମସ୍କାର।